ପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଆଜି ହେଉଛି ରବିବାର। ଆଜି ମୋର ସବୁ ଘର କାମ ସରିଗଲାଣି। ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି ଆଜି। ମର୍ଣ୍ଣିଂ ୱାକ୍ରୁ ଆସି ସବୁ କିଛି ଘର କାମ ସାରି ଦେଇଛି। ଏମାନେ ଦେଖନ୍ତୁ, ଟ୍ୟୁସନରୁ ଆସିଛନ୍ତି, ବୁଲୁଛନ୍ତି ଏମିତି ଘରେ। ଆଜି ତାଙ୍କର ଛୁଟି ତ ପୁରା ଖୁସି ସେ ଘରେ ରହି ମୋବାଇଲ ଦେଖିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ତାର ଫେସ୍ଟା। ଆଉ ଜଣେ କ'ଣ କରୁଛି ଦେଖନ୍ତୁ। ବେବି, କ'ଣ କରୁଛୁ? ସେ ଏବେ ଯାଇ ଉଠିଲା, ବକ୍ସ ସଜାଉଛି। ଆଉ ସାର୍ ଆମର ମାର୍କେଟ ଯାଇଛନ୍ତି। ମାର୍କେଟରୁ କ'ଣ କ'ଣ ଆଣିବେ ଆପଣମାନଙ୍କୁ ମୁଁ ଦେଖେଇବି।
ନେଲ୍ ପଲିସ୍ ଟିକେ ଲଗାଉଛି। ଆମ ବେବି ଲଗେଇ ଦଉଛି ନେଲ୍ ପଲିସ୍। ମୋତେ ଟିକେ ଲଗେଇବାକୁ ଟିକେ ଭଲ ଏମିତି ଟିକେ, ଆଉ କେତେବେଳେ ଯଦି ମନ ହେଇଥିବ ଲଗେଇବି।
ଚିକେନ୍ ଆଣିଲେ ଆମର ଖଲି ଆଣିଛନ୍ତି, ଖଲି, ଗ୍ଲାସ୍, ଚଉତି ଆଣିଛ। ଅଦା, ବାଇଗଣ, କଖାରୁ, କଖାରୁ ଶାଗ, ଦେଖନ୍ତୁ ଏଇଟା କାଙ୍କଡ଼, ଭେଣ୍ଡି, ଜହ୍ନି। ଚଉତି ଆଣିଛ? ନାଇଁ, ରଖିଦିଅ। ଖଲିଟାରେ କର, ଥାଳି କାଇଁ ଆଣୁଛୁ? ଆଉ ଯା, ଖଲିରେ ଆଣ। ଆମର ଚିକେନ୍ ଏବେ ରେଡ଼ି ହେଇଗଲା। କ'ଣ ନାହିଁ, ରସୁଣ, କଞ୍ଚା ରସୁଣ ତା ଉପରେ ପକେଇଦେବେ ତ ବହୁତ ଟେଷ୍ଟ ଲାଗିବ। ଆଉ କିଛି ନାହିଁ, ଆଉ କିଛି ମସଲା ନାହିଁ, ସୋରିଷ ନାହିଁ, କିଛି ନାହିଁ। ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଏବେ ଖାଲି ରସୁଣ ଟିକେ ୟା ଉପରେ ଛେଚିକି ପକେଇଦେଲେ ଶାଗ ପୁରା ରେଡ଼ି ହେଇଯିବ। ଏଠି ଭେଣ୍ଡି, ଜହ୍ନି ସବୁ କିଛି ପଡ଼ିବ, ସବୁ ପନିପରିବା। କିନ୍ତୁ ଏମିତି ହିଁ ମୋ ଜେଜେମା ରୋଷେଇ କରେ। ଦେଖନ୍ତୁ, ଆମ ଘରକୁ କେଡ଼େ ବଡ଼ ବିଛା ଆସିଛି, ବିଷାକ୍ତ ବିଛା। ତ ଏଇଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଆମେ ଜାଣିପାରିଲୁନି। ମୋ ଝିଅ ଦେଖିଲା ତ ମୋତେ ଡାକିଲା। ଦେଖନ୍ତୁ କେତେ ଜୋରରେ, ମାନେ କେତେ ଇଏ, ତାର ରୂପ ଦେଖିଲେ ବହୁତ ଡର ଲାଗୁ। ମା, କେଡ଼େ ବଡ଼ ବିଛା! ଭାଙ୍ଗି ସରିଗଲା। ଏବେ ମୁଁ ନେଇକି ଯେଉଁଟା ଯେଉଁଠି ରଖିଦେବି। ସବୁ କିଛି ଭାଙ୍ଗା ଭାଙ୍ଗି ସରିଗଲା ଏବେ। ଏଗୁଡ଼ାକ ଏବେ ପୁଣି ଏବେ ଜାଗା ହେବ ନା ନାହିଁ? ରଖ, ବାକ୍ସରେ ଅଧା ରଖିଦେବି ଶାଢ଼ୀ ଗୁଡ଼ାକ। ତଳ ସାଇଡ଼ରେ ରଖିଦେବି।